ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଯୋଗଦେଲେ କଳାହାଣ୍ଡି ସାଂସଦ ବସନ୍ତ କୁମାରପଣ୍ଡା। କଳାହାଣ୍ଡି ଆଜି ଥୁଆମୂଳା ରାମପୁର ବ୍ଲକ ଦୁଇ ଗୋଟି ମଣ୍ଡଳ ସଭାପତି ଶ୍ରୀ ଧନୁର୍ଜୟ ନାୟକ ଏବଂ ସୁଶାନ୍ତ କୁମାର ନାୟକଙ୍କ ନେତୃତ୍ୱରେ ଗଣପର୍ବ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଆୟୋଜିତ କାର୍ଯ୍ୟକ୍ରମରେ କଳାହାଣ୍ଡି ଲୋକପ୍ରିୟ ସାଂସଦ ଶ୍ରୀଯୁକ୍ତ ବସନ୍ତ କୁମାରପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେବା ସହିତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଲାଞ୍ଜିଗଡ଼ ବିଧାୟକ ପ୍ରାର୍ଥୀ ଶ୍ରୀ ରମେଶ ମାଝୀ ଏବଂ ଥୁଆମୂଳ ରାମପୁର ବ୍ଲକକୁ ବିକାଶ କ୍ଷେତ୍ରରେ ପହଞ୍ଚାଇବା ପାଇଁ ଅହରହ ଚେଷ୍ଟା କରୁଥିବା ଆମ ସମସ୍ତଙ୍କ ଯଶସ୍ୱୀ ପ୍ରିୟ ଯୁବନେତା, କଳାହାଣ୍ଡି ଜିଲ୍ଲା ସମ୍ପାଦକ ଓ ଜିଲ୍ଲା ଟେଲିକମ୍ ସଦସ୍ୟ ତଥା ଥୁଆମୂଳା ରାମପୁର ବ୍ଲକ ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ବିଷ୍ଣୁ ନାୟକ ଏବଂ ଧର୍ମଗଡ଼ ବ୍ଲକ ସାଂସଦ ପ୍ରତିନିଧି ଶ୍ରୀ ହିମାଂଶୁ ପଣ୍ଡା ଏବଂ ଥୁଆମୂଳ ରାମପୁର ମଣ୍ଡଳ ମଞ୍ଚ ପରିଚାଳନା କରିଥିଲେ ତିନି ଗୋଟି ସାଧାରଣ ସମ୍ପାଦକ ଶ୍ରୀ ରାଧାକୃଷ୍ଣ ନାୟକ, ଶ୍ରୀ ହରେକୃଷ୍ଣ ନାୟକ, ଶ୍ରୀ ଜଗେନ୍ଦ୍ର ନାୟକ। ଜୟପାଟଣା ସରସିଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ବୈଦ୍ୟନାଥ ଭାଇ, ଜିଲ୍ଲା ମାଇନରିଟି ମୋର୍ଚ୍ଚା ସଭାପତି ଶ୍ରୀ ଫିରୋଜ ମହମ୍ମଦ ତଥା ପୂର୍ବତନ ଡୁମେରପଦର ମଣ୍ଡଳ ପ୍ରଭାରୀ ଶ୍ରୀ କେଶରୀ ଦୁର୍ଗା, ଜିଲ୍ଲା ଏସ୍ସି ମୋର୍ଚ୍ଚା ଉପସଭାପତି ଶ୍ରୀ ରାଜୁ ବାରିକ, ଉପସ୍ଥିତ ସ୍ଥାନୀୟ ବିଜେପି ପାର୍ଟିର ଉପସଭାପତି ଶ୍ରୀ ଉଦିତ ସାହୁ, କୋଷାଧ୍ୟକ୍ଷ ଶ୍ରୀ ସୁଶୀଲ ସାହୁ, ଉପସଭାପତି ଶ୍ରୀ ପାଟନିଆ ନାୟକ, ରାବେଣା ନାୟକ, ପରମାନନ୍ଦ ନାୟକ, ଯୁବମୋର୍ଚ୍ଚା ସଭାପତି ଶ୍ରୀ ଆଲୋକ ନାୟକ, ପ୍ରଫୁଲ୍ଲ ନାୟକ, ବରିଷ୍ଠ ନେତା ଦୁର୍ଯ୍ୟୋଧନ ନାୟକ, ରାବେଣା ନାୟକ, ଗୋପୀନାଥପୁର ପଞ୍ଚାୟତ ସଭାପତି ଶ୍ରୀ ଶ୍ରୀ କମଳ ନାୟକ, ଶତ୍ରୁଘ୍ନ ଗହିର, ଜିତେନ ନାୟକ, ଅଡ୍ରି ପଞ୍ଚାୟତ ସଭାପତି ଶ୍ରୀ ଯୋଗେଶ୍ୱର ନାୟକ ଏବଂ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଲିଙ୍ଗରାଜ ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ତ ଆଜି ମାନନୀୟ ସାଂସଦ ମହାଶୟ ବସନ୍ତ ପଣ୍ଡାଜୀଙ୍କର ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ଅଛୁ। ଏ ଅଞ୍ଚଳର ମାନନୀୟ ନରେନ୍ଦ୍ର ମୋଦିଜୀଙ୍କର ଜନହିତକର ଯୋଜନା, ଅନେକ ବିକାଶମୂଳକ ଯୋଜନା କେମିତି ପହଞ୍ଚି ପାରିବ ତାର ଉପରେ ମାନନୀୟ ସାଂସଦ ତତ୍ପର ଥିବାରୁ ତାଙ୍କୁ ଏ ଅଞ୍ଚଳ ତରଫରୁ ନୂଆଁଖାଇ ଭେଟଘାଟ ମାଧ୍ୟମରେ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏବଂ ଅଞ୍ଚଳର ଆମର ମଣ୍ଡଳର ସମସ୍ତ ପ୍ରତିନିଧି, ମଣ୍ଡଳକୁ ନେତୃତ୍ୱ ନେଉଥିବାର ଦୁଇ ଜଣ ମଣ୍ଡଳ ସଭାପତି, ଏମପି ପ୍ରତିନିଧି, ମାନନୀୟ ସାଂସଦ, ଆମର ପୂର୍ବତନ ବେଲେ ସଭାପତି ଲକ୍ଷ୍ମୀ ଭାଇ, ଆମର ଭଉଣୀ ପୂର୍ବତନ ଚେୟାରମ୍ୟାନ କିଆମଣି ଭଉଣୀ ସମେତ ଅନେକ ସମସ୍ତ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଥିବାର ବନ୍ଧୁ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛେ, ନୂଆଁଖାଇ ଜୁହାର ଜଣାଉଛେ। ଏବଂ ଏମପି ମହାଶୟ ଏ ଅଞ୍ଚଳକୁ ସୁଦୃଷ୍ଟି ରଖିଥିବାରୁ ତାଙ୍କୁ ମଧ୍ୟ ଏ ଅଞ୍ଚଳ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ମୋଦିଜୀଙ୍କର ବିକାଶମୂଳକ ଯୋଜନା ଆଗାମୀ 3 ବର୍ଷ ଭିତରେ ଯାହା ସବୁ ହେଇଛେ ଏ ଅଞ୍ଚଳର କାମ, ଏ ଅଞ୍ଚଳ ତରଫରୁ ମଧ୍ୟ ଧନ୍ୟବାଦ ଦେଉଛୁ। ଏବଂ ଆଗାମୀ 2 ବର୍ଷ ଭିତରେ ଆମେ କେମିତି ଏ ଅଞ୍ଚଳକୁ ଗୋଟେ ବିକାଶ କରି କରି ଗୋଟେ ଅଖଣ୍ଡ ଭାରତର ଗୋଟେ ଖଣ୍ଡ କରି କରି ଗୋଟେ ବିକଶିତ ଗୋଟେ ବ୍ଲକ ଏ ଅଞ୍ଚଳ କରବାର ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେଇଥିବାରୁ ଏ ନୂଆଁଖାଇ ଦିନ ସମସ୍ତଙ୍କୁ ଶୁଭବାର୍ତ୍ତା ଜଣାଇ ମୋର ବକ୍ତବ୍ୟ ସାଙ୍କର୍ଚ୍ୟ। ସମସ୍ତଙ୍କୁ ନମସ୍କାର।
ନେଇକି ଲୋକଙ୍କର ଏତେ ଗରିବ ଅଞ୍ଚଳକୁ ନେଇକି ଉନ୍ନତି ପାଇଁ କ'ଣ ବିକାଶ, କ'ଣ ଯୋଜନା, କ'ଣ ସବୁ ଅଛି? ଶ୍ରୀଯୁକ୍ତ ବସନ୍ତ ପଣ୍ଡାଙ୍କ ଯୋଜନା ସବୁ କ'ଣ ଅଛି?
ମୋ ନାଁ ବିଷ୍ଣୁ ନାୟକ, ମାନ୍ୟବର ସାଂସଦ ପ୍ରତିନିଧି। ଆଜି ଥୁଆମୂଳ ବ୍ଲକର ଗୋପୀନାଥପୁର ଜିପି ପକ୍ଷୀମୂଳ ଗ୍ରାମରେ ମାନ୍ୟବର ସାଂସଦଙ୍କର ନୂଆବର୍ଷ ଭେଟଘାଟ ଅବସରରେ ଆଜି ଏଇ ଥୁଆମୂଳ ରାମପୁରକୁ ପଦାର୍ପଣ କରିଛନ୍। ଆଜି ଯେ ଜନଗହଳି ଦେଖୁଛନ୍, ମାନ୍ୟବର ସାଂସଦକୁ ଭବ୍ୟ ସ୍ୱାଗତ ମଧ୍ୟ କଲେ ଏବଂ ଅଞ୍ଚଳର ବିଭିନ୍ନ ସମସ୍ୟାରେ ମଧ୍ୟ ନିଜେ ବ୍ୟକ୍ତିଗତ ଭାବେ ସାମଗ୍ରିକ ଯାହା ସବୁ ଆପ୍ଲିକେସନ ମାଧ୍ୟମରେ ତାଙ୍କୁ ଜନ ଆଦେଶ ପ୍ରଦାନ କରିଛନ୍ତି। ମାନ୍ୟବର ସାଂସଦ ଅଞ୍ଚଳର ଯାହା ଯାହା ବିକାଶମୂଳକ, ଯାହା ଯାହା କେନ୍ଦ୍ର ସରକାର ଯୋଜନା ଯାହା ଆସୁଛେ, ତାକୁ ଠିକ୍ ଭାବରେ ପାଇପାରୁଛନ୍ତି କି ନାହିଁ, ଠିକ୍ ଢଙ୍ଗରେ କାମ କରିପାରୁଛନ୍ତି କି ନାହିଁ, ଏସବୁ ତଦାରଖ ପାଇଁ ମାନ୍ୟବର ସାଂସଦ ଆସିଥିଲେ। ବହୁତ ସୁନ୍ଦର, ଯେହେତୁ ମାନ୍ୟବର ସାଂସଦ କଳାହାଣ୍ଡିରେ ଏତେ ମାତ୍ରାରେ ଯେନ୍ ବିକାଶ ହଉଛେ, ବିଶେଷ କରି ଥୁଆମୂଳ ରାମପୁର କହିଲେ ମାନେ ଅତ୍ୟୁକ୍ତି ହେବନି ସାର୍ କଳାହାଣ୍ଡିରେ, ଆଉ ବିଶେଷ କରି କଳାହାଣ୍ଡିରେ ଥୁଆମୂଳ ରାମପୁର ବିଶେଷ କରି ତାଙ୍କର ଆଶୀର୍ବାଦ ଭୂମିକା ବହୁତ ରହିଛେ। ଆପଣ ଦେଖିପାରନ୍, କମ୍ୟୁନିକେସନର କଥା କହିପାରନ୍, କଲେଜର କଥା କହିପାରନ୍, ଟାୱାରର କଥା କହିପାରନ୍। ଆପଣ ବିଏସ୍ଏନ୍ଏଲ୍ ଟାୱାର ବର୍ତ୍ତମାନ ମଞ୍ଜୁର ହେଇଛେ 111ଟା ବିଏସ୍ଏନ୍ଏଲ୍ ଟାୱାର କେବଳ ଥୁଆମୂଳ ରାମପୁର ବ୍ଲକରେ। ଆପଣଙ୍କର ଜିଓ ଟାୱାର ବର୍ତ୍ତମାନ 27ଟା ଚାଲିଛେ, ଫେର୍ ବି ଆହୁରି ହେବା। ବିଭିନ୍ନ ପ୍ରକାର ଉଦ୍ଦେଶ୍ୟ ମୂଲକରେ ବିକାଶ କହିଲେ କେବଳ ମାନ୍ୟବର ସାଂସଦକୁ
ହ୍ୟାଲୋ, ବିଶେଷ ସୂଚନା।
ଥିଲା। ମାନ୍ୟବର ସାଂସଦକୁ ଏ ପବିତ୍ର ଥୁଆମୂଳ ରାମପୁର ମାଟି ଫଟିପୁନ ଗ୍ରାମରେ ତାଙ୍କର ପାଦ ପଡ଼ୁଥିବାରୁ ଆମେ ନିଜକୁ।